ବିବାହ ମଣିଷ ଜୀବନର ଆଉ ଏକ ନୂଆ ଆରମ୍ଭ। ପ୍ରତ୍ୟେକ ଝିଅ ଓ ପୁଅ ଏହି ମୁହୂର୍ତ୍ତକୁ ଅପେକ୍ଷା କରି ରହିଥାନ୍ତି। କିଏ ନିଜ ଇଚ୍ଛାରେ ଜୀବନସାଥୀଟିଏ ବାଛିଥାଏ ତ ଆଉ କିଏ ପରିବାର ଲୋକଙ୍କ ଇଚ୍ଛା ଅନୁଯାୟୀ। ସୁଖ ଶାନ୍ତିର ବୈବାହିକ ଜୀବନ ଭିତରେ ବିଚ୍ଛେଦ ଭଳି ଖବର ମଧ୍ୟ ଅନେକ ସମୟରେ ଘଟିଥାଏ। ଏମିତିକି ପ୍ରଥମ ସ୍ତ୍ରୀ ଥାଇ ମଧ୍ୟ ପରକୀୟା ପ୍ରୀତି ଭଳି ଘଟଣା ସାମ୍ନାକୁ ଆସିଥାଏ। ବଡ଼ କଥା ହେଉଛି, ଯେଉଁ ପୁରୁଷମାନେ ନିଜର ପ୍ରଥମ ସ୍ତ୍ରୀ ଥାଉ ଥାଉ ଯଦି ଦ୍ୱିତୀୟ ବିବାହ କରୁଛନ୍ତି, ତାହେଲେ ସେହି ମହିଳା ଜଣକ ବର୍ତ୍ତମାନ ସମୟରେ ଚିନ୍ତା କରିବାର ଆବଶ୍ୟକତା ରହିଛି, କାରଣ ସେ ସ୍ୱାମୀଙ୍କ ସମ୍ପତ୍ତି ଅଧିକାରରୁ ବଞ୍ଚିତ ରହିବେ। କାରଣ ବମ୍ବେ ହାଇକୋର୍ଟ ଏନେଇ ପୂର୍ବରୁ ମଧ୍ୟ ଘୋଷଣା କରିସାରିଛନ୍ତି, ସ୍ୱାମୀ ସମ୍ପତ୍ତିରେ କେବଳ ପ୍ରଥମ ସ୍ତ୍ରୀ ଭାଗ ହୋଇପାରିବ, କିନ୍ତୁ ଦ୍ୱିତୀୟ ସ୍ତ୍ରୀ କୌଣସି ପ୍ରକାରର ଅଧିକାର କି ଭାଗ ନେଇପାରିବ ନାହିଁ। ଯଦି ଦୁଇଟି ବିବାହରୁ ସନ୍ତାନ ରହୁଛନ୍ତି, ତାହେଲେ ସେମାନେ ଧନ ସମ୍ପତ୍ତିରେ ନିଜର ଭାଗ ଓ ଅଧିକାର ସାବ୍ୟସ୍ତ କରିପାରିବେ। ବିଚାରପତି ଏସ୍ ଜେ କଥାବାଲା ଓ ମାଧବ ଜମାଦାରଙ୍କ ପୀଠ ଏନେଇ ମୌଖିକ ଟିପ୍ପଣୀ କରିଛନ୍ତି। ଏନେଇ ରାଜ୍ୟ ସରକାର କହିଛନ୍ତି, ଉଚ୍ଚ ନ୍ୟାୟାଳୟର ଔରଙ୍ଗାବାଦ ପୀଠ ଏହି ରାୟ ପୂର୍ବରୁ ଦେଇଥିବା ବେଳେ ଏହି ପୀଠ ଏବେ ଏଭଳି ଟିପ୍ପଣୀ କରିଛି। ଜଷ୍ଟିସ୍ କଥାବାଲାଙ୍କ ନେତୃତ୍ୱରେ ଏକ ବେଞ୍ଚ ମହାରାଷ୍ଟ୍ରରେ ରେଲୱେ ପୋଲିସର ସହକାରୀ ସବ୍ ଇନ୍ସପେକ୍ଟର ସୁରେଶ ହାଟନକରଙ୍କ ଦ୍ୱିତୀୟ ସ୍ତ୍ରୀ ଦାଖଲ କରିଥିବା ଏକ ପିଟିସନର ଶୁଣାଣି ହୋଇଥିଲା। ଘଟଣା କିଛି ଏଭଳି ହେଉଛି ଯେ ହାଟନକର କରୋନା ଭୂତାଣୁରେ ସଂକ୍ରମିତ ହୋଇ ମେ 30 ତାରିଖରେ ମୃତ୍ୟୁବରଣ କରିଛନ୍ତି। ସେପଟେ ସମସ୍ତ ରାଜ୍ୟ ସରକାର କରୋନାରେ ପ୍ରାଣ ହରାଉଥିବା ସମସ୍ତ କରୋନା ଯୋଦ୍ଧାଙ୍କ ପାଇଁ ବୀମା ଘୋଷଣା କରିଛନ୍ତି, ଡାକ୍ତରଙ୍କଠାରୁ ଆରମ୍ଭ କରି ପୋଲିସ କର୍ମୀ। ତେବେ ଡ୍ୟୁଟିରେ ଥିବାବେଳେ ପୋଲିସ କର୍ମୀଙ୍କ ମୃତ୍ୟୁ ହେଲେ 65 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରତିଶ୍ରୁତି ଦିଆଯାଇଥିବା ବେଳେ ହାଟନକରଙ୍କ ପତ୍ନୀ କହି ଦାବି କରୁଥିବା ଦୁଇ ଜଣ ମହିଳା ସେମାନଙ୍କୁ କ୍ଷତିପୂରଣ ଦିଆଯାଉ ବୋଲି ଦାବି କରିଛନ୍ତି। ଏହାପରେ ହାଟନକରଙ୍କ ଦ୍ୱିତୀୟ ପତ୍ନୀଙ୍କ ଝିଅ ଶ୍ରଦ୍ଧା ବମ୍ବେ ହାଇକୋର୍ଟଙ୍କ ନିକଟକୁ ଯାଇ ତାଙ୍କୁ କ୍ଷତିପୂରଣ ରାଶିରେ ଭାଗ ଦିଆଯାଉ, ଫଳରେ ବେଘର ହେବାରୁ ସେ ବଞ୍ଚିତ ହେବେ। ଏହାପରେ ରାଜ୍ୟ ସରକାର ପକ୍ଷରୁ କୁହାଯାଇଛି, ପ୍ରକୃତ ହକଦାର କିଏ ଏହା ଜଣାପଡ଼ିବା ପରେ କ୍ଷତିପୂରଣ ଦିଆଯିବ। ଏ ତମାମ ଘଟଣା ବାବଦରେ ବିଚାର ବିମର୍ଶ କରି କୋର୍ଟ କହିଛନ୍ତି, ଆଇନ ଅନୁସାରେ ଦ୍ୱିତୀୟ ପତ୍ନୀଙ୍କୁ କିଛି ବି କ୍ଷତିପୂରଣ ଦିଆଯିବ ନାହିଁ, କିନ୍ତୁ ଦ୍ୱିତୀୟଙ୍କଠାରୁ ଜନ୍ମ ନେଇଥିବା ଝିଅ ସହ ପ୍ରଥମ ପତ୍ନୀ ତଥା ତାଙ୍କ ଝିଅ ସମସ୍ତ ସମ୍ପତ୍ତିର ଅଧିକାରୀ ବୋଲି ତେବେ ଉଚ୍ଚତମ ନ୍ୟାୟାଳୟ କହିଛନ୍ତି। କିନ୍ତୁ ପ୍ରଥମ ପତ୍ନୀ ଓ ତାଙ୍କ ଝିଅଙ୍କୁ ଦ୍ୱିତୀୟ ବିବାହ ସମ୍ପର୍କରେ ଜଣା ନାହିଁ, ଯାହା ଉପରେ କୋର୍ଟ ଆହୁରି ବିଚାର କରି ପରବର୍ତ୍ତୀ ସମୟରେ ଏକ ନିର୍ଣ୍ଣାୟକରେ ପହଞ୍ଚିବେ। ତେବେ ଏହି ଘଟଣା ସମ୍ପର୍କରେ କହିବା ଉଦ୍ଦେଶ୍ୟ, ଏଭଳି ସମସ୍ୟା ହୁଏତ ଅନେକଙ୍କ ଜୀବନରେ ହୋଇପାରେ, ଯେଉଁମାନେ ଦ୍ୱିତୀୟ ବିବାହ କରିଥିବେ ବା କରିବାକୁ ଆଗକୁ ଚିନ୍ତା କରୁଥିବେ।